ବହୁତ ବର୍ଷ ତଳର କଥା। ଗୋଟିଏ ବୁଢ଼ୀଟିଏ ଏକଲା ତା ଘରେ ରହୁଥାଏ। ପିଲାଛୁଆ ବୋଲି କେହି ନଥାନ୍ତି। ତା ବୁଢ଼ା ବି ତାକୁ 5 ବର୍ଷ ହେଲାଣି ଛାଡ଼ିକି ଗଲାଣି। ତା ପାଖରେ କେବଳ ତାର ଛୋଟ କୁଡ଼ିଆଟିଏ ଥିଲା। ଜମିବାଡ଼ି ବି ଏତେ ନଥାଏ। ତା ଘର ପାଖରେ ଲମ୍ବା ଗଛଟିଏ ଥାଏ। ସେ ଗଛ ଉପରେ ଦୁଇଟି ଚଢ଼େଇ ରହୁଥିଲେ। ଦିନକର ଘଟଣା, ଦୁଇ ଜଣଙ୍କ ଭିତରେ ଭାରି କଳି ହେଲା।
ଦେଖ ଭାଇ, ସେ ଯାହା ବି ହେଉ, ମୁଁ ହେଉଛି ସବୁଠାରୁ ଚତୁର। କେମିତି ତମେ ଚତୁର ହେଲ? ମୁଁ ବା ଚତୁର। ଦେଖ ଭାଇ, ତମେ କେବେ ଅଳ୍ପ ପାଣି ଥିବା ମାଠିଆରୁ ପାଣି ପିଇଛ? ମୁଁ ପିଇଛି, କାରଣ ମୋ ମୁଣ୍ଡରେ ବୁଦ୍ଧି ଅଛି। ମୁଁ କିଛି ଗୋଡ଼ି ନେଇ ସେ ମାଠିଆରେ ପକାଇଲାରୁ ଗୋଡ଼ିର ଓଜନ ପାଇଁ ପାଣି ଧୀରେ ଧୀରେ ଉପରକୁ ଆସିଲା, ଆଉ ମୁଁ ପାଣି ପିଇ ପାରିଥିଲି। ଏଇଟା ହେଉଛି ବୁଦ୍ଧିମତାର କାମ। ଏଇଟା ଏମିତି କି ବଡ଼ କଥା କି? ତମେ କଣ ପାଣି ଭିତରେ ବୁଲୁଥିବା ମାଛକୁ ଖାଇପାରିବ? ମୁଁ ଖାଇପାରିବି, କାରଣ ମୋ ପାଖରେ ବୁଦ୍ଧି ଅଛି।
ଆରେ, ଏ ଚଢ଼େଇ ଦି'ଟା କଣ ହେଉଛନ୍ତି କେଜାଣି? ଏମିତି ବାଡ଼ାପିଟା ହେଉଛନ୍ତି କାହିଁକି?
ବୁଢ଼ୀ ବାହାରେ ରୋଷେଇ ସାରିଥାଏ। ସେ ଚୁଲିରୁ ଅଙ୍ଗାର କାଢ଼ି ଗୋଟିଏ ଜାଗାରେ ଗଦା କରି ରଖିଥାଏ। ଆଉ ଗୋଟିଏ ଜାଗାରେ ପାଉଁଶ କାଢ଼ି ରଖିଥାଏ। ଆଉ ସେଠାରୁ ଚାଲିଆସେ। ଖୁବ୍ ବେଳଯାଏ ସେ ଚଢ଼େଇ ଦି'ଟା ବାଡ଼ାପିଟା ହେଉଥାନ୍ତି। ହଠାତ୍ ଦୁଇଜଣଯାକ ତଳେ ପଡ଼ିଗଲେ। ଗୋଟିଏ ଚଢ଼େଇ ଅଙ୍ଗାର ଉପରେ ପଡ଼ିଯାଏ ଓ ଆଉ ଗୋଟେ ଚଢ଼େଇ ପାଉଁଶ ଉପରେ ପଡ଼ିଯାଏ।
ଆରେ, ଇଏ କଣ ହେଲା? ମୁଁ ତ ଅଙ୍ଗାର ଉପରେ ପଡ଼ିଗଲି। ମୋ ଦେହଟା ତ କଳା ହେଇଗଲା। ହେ ଭଗବାନ, ଏ କଣ ହେଇଗଲା?
ସେହିଭଳି ଆର ଚଢ଼େଇ ପାଉଁଶ ଉପରେ ପଡ଼ିଯାଇଥାଏ। ତାର ଦେହର ରଙ୍ଗ ଧଳା ହୋଇଗଲା। ସେଇଦିନଠାରୁ ଅଙ୍ଗାରରେ ପଡ଼ିଥିବା ଚଢ଼େଇର ନାମ କାଉ ହୋଇଗଲା ଆଉ ପାଉଁଶରେ ପଡ଼ିଥିବା ଚଢ଼େଇର ନାମ ବଗ ହୋଇଗଲା।
ପ୍ରଭୁ, ମୁଁ ତମକୁ ପ୍ରତିଦିନ ପୂଜା କରୁଛି। ମୁଁ ତମ ବାରରେ ମନ୍ଦିର ଯାଇ ଉପବାସ କରୁଛି। କେବେ ମୋ ଡାକ ଶୁଣିବେ ପ୍ରଭୁ? ପ୍ରଭୁ, ଆପଣ ମୋ ଡାକ ଶୁଣିଲେ, ମୋ ଜୀବନ ଧନ୍ୟ ହୋଇଗଲା।
ନାଇଁ ବତ୍ସ, ମୁଁ ତମ ବ୍ରତ ଉପବାସରେ ସନ୍ତୁଷ୍ଟ ନୁହେଁ। ତୁମେ ଭୁଲ ଉପବାସ ପାଳୁଛ।
ହେ, ଭୁଲ ଉପବାସ?
ହଁ, ବର୍ତ୍ତମାନର ଦୁନିଆ ହେଉଛି ଡିଜିଟାଲ ଦୁନିଆ। ତେଣୁ ତମକୁ ଭୋଜନ ଉପବାସ ସହିତ ଡିଜିଟାଲ ଉପବାସ ମଧ୍ୟ କରିବାକୁ ପଡ଼ିବ। ତେବେ ଯାଇ ମୁଁ ସନ୍ତୁଷ୍ଟ ହେବି।
ହେ, ଡିଜିଟାଲ ଉପବାସ? ସେଇଟା କେମିତି ପାଳିବି ପ୍ରଭୁ?
ପ୍ରତି ସୋମବାର ଇଣ୍ଟରନେଟ୍ ବନ୍ଦ କରିବୁ, ମଙ୍ଗଳବାର ହ୍ୱାଟ୍ସଅପ୍ ବନ୍ଦ କରିବୁ, ବୁଧବାର ଫେସବୁକ୍ ବନ୍ଦ କରିବୁ, ଗୁରୁବାର ଇନଷ୍ଟାଗ୍ରାମ ବନ୍ଦ କରିବୁ, ଶୁକ୍ରବାର ଫୋନ୍ ବନ୍ଦ କରିବୁ, ଶନିବାର ୟୁଟ୍ୟୁବ୍ ବନ୍ଦ କରିବୁ, ରବିବାର କଲ୍ ବନ୍ଦ କରିବୁ। ତେବେ ଯାଇ ମୁଁ ସନ୍ତୁଷ୍ଟ ହେବି।
ହେ ପ୍ରଭୁ, ଏହା ତ ଅତ୍ୟନ୍ତ କଷ୍ଟକର। ଖାଦ୍ୟ ବିନା ସିନା 7 ଦିନ ବଞ୍ଚି ହେବ, କିନ୍ତୁ ଏସବୁ ବିନା କଣ ବଞ୍ଚି ହେବ? ଠିକ ଅଛି ପ୍ରଭୁ, ମୁଁ ଚେଷ୍ଟା କରିବି।
ଠିକ୍ ଅଛି ତାହେଲେ, ଏବେ ମୁଁ ବିଦାୟ ନେଲି।